ଆମେ ତ ତାଙ୍କୁ ଲେଜି କରିଦେଲେ ହେବନି ଯେ ହଁ, ଟଙ୍କିକିଆ ଚାଉଳ ଖାଅ, ରହ, ଆମକୁ ଆଉ ଭୋଟ ଦିଅ ନା। ସେଇଟା ମୋର ଡେଷ୍ଟିନେସନ୍ ନାହିଁ। ତୁମେ ମୋତେ ଭୋଟ ଦେବ, ମୁଁ ତୁମକୁ ଟଙ୍କିକିଆ ଚାଉଳରୁ ଉଦ୍ଧାର କରିବି, ସେଇଟା ହେଲା ମୋର ଡେଷ୍ଟିନେସନ୍। ଆମେ ଚେଷ୍ଟା କରିବା କେତେ ଶୀଘ୍ର ଏକ ଟଙ୍କିକିଆ ଚାଉଳ ଆମେ ବନ୍ଦ କରିବା, କେତେ ଶୀଘ୍ର ଯେଉଁ ମାଗଣା ଜିନିଷ ଆମେ ବନ୍ଦ କରିବା। ଆମେ ନିଜକୁ ନିଜ ଛିଡ଼ା ହେବା, ଆମେ ଗଭର୍ଣ୍ଣମେଣ୍ଟକୁ ଦେବା, ଗଭର୍ଣ୍ଣମେଣ୍ଟ ଆମକୁ ଦେବନି। ଏଇଟା ହେଲା ମୋର ପୁରା ଲକ୍ଷ୍ୟ ଅଛି। ଆଉ ମୁଁ ମୋର ମଧ୍ୟରେ ମଧ୍ୟ ଏତିକି ଅଛି, ଯଦି ମୁଁ ଚାହିଁବି ଆଉ ମୁଁ ମୋର ମନ ବି ଅଛି ଆଉ କରିବା ପାଇଁ, ମୁଁ ଯଦି ଏଇଠି ଜିତିବି, ଆଉ ଜିତିବାର ବହୁତ ସମ୍ଭାବନା ଅଛି। ଯେତେକ ଥିଙ୍କ ଟ୍ୟାଙ୍କ, ଇଣ୍ଟେଲେକ୍ଚୁଆଲ, ୟଙ୍ଗ ମାସ୍ ସମସ୍ତେ ମୋତେ ଭୋଟ ଦେବେ। ଆଉ ମୁଁ 100% ଜାଣିଛି, ମୁଁ ଏମିତି ଗୋଟେ ଜିନିଷ କରିବି, ଏ ଓଡ଼ିଶାର ପଞ୍ଚାୟତରେ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ରହିବ।
ଏଠି ଆପଣ ଜବ୍ କରୁଥିଲେ ସେପଟେ, ତାପରେ ବିଜନେସ୍ କରୁଥିଲେ ସେଠି, ବହୁତ ପରିମାଣର ଟଙ୍କା ଆପଣ ରୋଜଗାର କରୁଥିଲେ। ଆଉ ଏଠି କେମିତି ରହିକି ଜନସେବା କରିବେ, କେମିତି ପୁଣି ନିଜ ଫ୍ୟାମିଲିକୁ କେମିତି ମେଣ୍ଟେନ୍ କରିବେ ବୋଲି ଭାବୁଛନ୍ତି?
ତ ମୁଁ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ମୁଁ ତା ପାଇଁ ମୁଁ ଅଲରେଡ଼ି ଯୋଜନା କରିଦେଇଛି ଯେ ମୁଁ ନ ବିଜନେସ୍ କଲେ ବି ମୋ ଫ୍ୟାମିଲି ଚଳାଇବା ପାଇଁ ମୁଁ ମଧ୍ୟ କରିଦେଇଛି। ତାପରେ ମୋ ବିଜନେସ୍ଟା ମୁଁ ସେଠି ରହିଲେ ଚାଲିବ, ନ ଚଳିଲେ ବି ଚାଲିବ। ଆଜିକାଲି ସବୁ ଜିନିଷ ପସିବୁଲ୍। ଜଣେ ଗୋଟେ ଲୋକ 50ଟା କମ୍ପାନୀ କରିଛି। ଟାଟାକୁ ଦେଖୁନାହାନ୍ତି, କେତେ କମ୍ପାନୀ, ଏୟାରଲାଇନ୍ସ ଅଛି, ଟାଟା ଅଏଲ୍ ଅଛି, ଟାଟା ସଫ୍ଟୱେୟାର ଅଛି, ଟାଟା ସଲ୍ଟ। କ'ଣ ଟାଟା ଯାଇକି ସବୁ କରୁଛି କି? ବୁଝିପାରୁଛନ୍ତି ନା? Business you can do anywhere, anywhere you can sit, you can do business. ତେଣୁକରି ସେଥିପାଇଁ କୌଣସି ଇଏ ନାହିଁ। ତୁମେ ଯଦି ନିଜେ ବିଶ୍ୱାସ ଥବ, ତୁମର ୱାର୍କରଙ୍କ ସହିତ ଆପଣଙ୍କ କୋଅର୍ଡ଼ିନେସନ୍ ଥବ, ୱାର୍କରଙ୍କୁ ଆପଣ ଠିକ୍ ଭାବରେ ରେସପେକ୍ଟ ଦେଉଥିବେ, ଠିକ୍ ଭାବରେ ପଇସା ଦେଉଥିବେ, ଠିକ୍ ଭାବରେ ତାଙ୍କୁ ଟେକ୍ କେୟାର ନେଉଥିବେ, ଆପଣଙ୍କ ବିଜନେସ୍ ଚାଲିବ।
ଜବ୍ କରିଥିଲେ, ଜବ୍ର ଏକ୍ସପିରିଏନ୍ସ ଅଛି, ବିଜନେସ୍ର ଏକ୍ସପିରିଏନ୍ସ ଅଛି। ଏବେ କିନ୍ତୁ ଏଇଟା ଗୋଟେ ନୂଆ ନିଆରା କଥା ଯେ ପଲିଟିକ୍ସ, ଏଥିରେ କେମିତି ଆସିକି ଆପଣ ଷ୍ଟାଣ୍ଡ କରିବେ ବୋଲି ଭାବୁଛନ୍ତି?
ନୂଆ ତ କହିଲେ ହେବ ନାହିଁ। ମୁଁ ବହୁତ, ବାପା ଯେହେତୁ ରାଜନୈତିକ ପରିବାରରୁ, ବାପା ପୂର୍ବତନ ସରପଞ୍ଚ ଥିଲେ, ମୋ ମିସେସ୍ ବି ଲାଷ୍ଟରେ ଆମର ବ୍ଲକର ସଭ୍ୟ ଥିଲେ। ତାପରେ ମୁଁ ଛୁଆଦିନୁ ବି ପୋଷ୍ଟର ମରା, ଆମର ଯେତେବେଳେ ସବୁ ନେତାମାନେ ଅଛନ୍ତି, ସମସ୍ତେ MLA କି ଏମ୍ପିରେ ଛିଡ଼ାନ୍ତି, ତାଙ୍କର ପୋଷ୍ଟର ବି ମାରିଛୁ, ତାଙ୍କ ପ୍ରଚାରରେ ବି ଯାଇଛୁ, ଆଉ ବିଭିନ୍ନ ପ୍ରକାର ସଭାରେ ମଧ୍ୟ ଯୋଗଦାନ ଦେଇଛୁ। ଆଉ କଲେଜ ଟାଇମ୍ରେ ବି ମଧ୍ୟ ମୁଁ ଛିଡ଼ା ହେଇଥିଲି। ଆଉ ମାନେ ଅଚାନକ ସେ ଇଲେକ୍ସନ୍ କ୍ୟାନସଲ୍ ହେଲା, ତେଣୁକରି ସେ ହେଇପାରିଲେନି ସେ ଟାଇମ୍ରେ। ତେଣୁକରି ମୁଁ ବି କମ୍ୟୁନିଟି ସହିତ, ସବୁ କମ୍ୟୁନିଟି, ଜର୍ମାନୀ ବି ମୋ କମ୍ୟୁନିଟି ସହିତ ସବୁବେଳେ ଆଟାଚ୍ ଅଛି। ମୁଁ ବି ସେଠି ଫାଉଣ୍ଡିଂ ମେମ୍ବର ଥିଲି ଆମ କମ୍ୟୁନିଟିର। ତେଣୁକରି ସେଥିପାଇଁ କୌଣସି ପଲିଟିକ୍ସ ମାନେ କ'ଣ, ଯଦି ମୁଁ ପଲିଟିକ୍ସରୁ କିଛି ପଇସା ଅର୍ଜନ କରିବା ଚାହାନ୍ତି, ତେବେ ମୋ ପାଇଁ କଷ୍ଟ ହୁଅନ୍ତା। ମୋର ତ ପଇସା ଅର୍ଜନ କରିବାର ନାହିଁ, ମୋର ତ ଲୋକଙ୍କ ସେବା। ଲୋକଙ୍କ ସେବା ମାନେ କ'ଣ? ତାଙ୍କୁ ସ୍ନେହ ଦେବା, ସେମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବା, ଆଉ ଦିନକୁ ଦିନ ତୁମ ଅଞ୍ଚଳରେ କେମିତି ଗରିବୀ ଦୂରୀକରଣ କରାହେବ, ତା ପାଇଁ ତୁମର ସିଷ୍ଟମ୍ କ'ଣ ତୁମ ଅଛି। ସରକାର ତ ବହୁତ ଜିନିଷ କରୁଛି। ମୁଁ ତ ଦେଖିଲି 20 ବର୍ଷ ହେଲା ସରକାର ଯୋଜନା କରିଛି, 40 ବର୍ଷ ହେଲା ଇନ୍ଦିରା ଗାନ୍ଧୀ ବି କରିଥିଲେ, ବାଜପେୟୀ ବି କରିଥିଲେ, ନରେନ୍ଦ୍ର ମୋଦି ବି କରୁଛନ୍ତି, ଆମର ନବୀନ ପଟ୍ଟନାୟକ ବି 20 ବର୍ଷ ହେଲା କରୁଛନ୍ତି। କିନ୍ତୁ ତାଙ୍କୁ ଏଇ ଯେଉଁ ଟଙ୍କିକିଆ ଚାଉଳରୁ ଆମେ ଆଉ ଟିକେ ଲେବୁଲକୁ କେମିତି ନେବା, ତା ପାଇଁ ଆମର କ'ଣ ଯୋଜନା, ତାଙ୍କୁ ଆମେ କେତେ ସଚେତନ। ଆମେ ତ ତାଙ୍କୁ ଲେଜି କରିଦେଲେ ହେବନି ଯେ ହଁ, ଟଙ୍କିକିଆ ଚାଉଳ ଖାଅ, ରହ, ଆମକୁ ଆଉ ଭୋଟ ଦିଅ ନା। ସେଇଟା ମୋର ଡେଷ୍ଟିନେସନ୍ ନାହିଁ। ତୁମେ ମୋତେ ଭୋଟ ଦେବ, ମୁଁ ତୁମକୁ ଟଙ୍କିକିଆ ଚାଉଳରୁ ଉଦ୍ଧାର କରିବି, ସେଇଟା ହେଲା ମୋର ଡେଷ୍ଟିନେସନ୍।
ଜଣେ ଫରେନ୍ ଫେରନ୍ତା ହିସାବରେ ଆପଣଙ୍କ କେମିତି, ମାନେ ଆପଣଙ୍କର ଯେଉଁ ଭୋଟ ମାଗିବାର ଶୈଳୀଟାକୁ କେମିତି କ'ଣ ରଖିବେ ବୋଲି?
ମୁଁ ସମସ୍ତଙ୍କ ସହିତ ଜଡ଼ିତ ଅଛି, ବହୁତ ଲୋକଙ୍କ ସହିତ। ମୋର ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଅଛି। ତାପରେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବି। ମୋର ଲୋକଙ୍କ ସହିତ ଟେଲିଫୋନ୍ରେ ମଧ୍ୟ ମୁଁ ଫୋନ୍ରେ କ୍ୟାମ୍ପେନ୍ କରିବି। ଆଉ ଯାହା
ଅନ୍ୟମାନଙ୍କ ଠାରୁ ଆପଣଙ୍କର କ'ଣ ନିଆରା ରହିବ?
ଅନ୍ୟମାନଙ୍କ ଠାରୁ ମୋର କ'ଣ, ମୋର ତ ମୁଁ ଲୋକମାନଙ୍କୁ ଯାଇକି ତାଙ୍କ ଘରେ ସ୍ପେସିଫିକାଲି ଜିନିଷ ବୁଝେଇବି ଯେ ମୁଁ କାହିଁକି ଆପଣଙ୍କ ପାଖକୁ ଆସିଛି। ମୁଁ ଏତେ ସମୟ ନଷ୍ଟ କରିକି ମୋର ବାହାରେ ରହୁଥିଲି, ଖୁସିରେ ଥିଲି, ସବୁ ଥିଲା, କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଆସି ଏ ଜାଗାରେ ଯଦି ରହିବି, ତାହେଲେ ମୁଁ କାହିଁକି ରହିବି? ଏସବୁ ମୋର ଯେତେ ଡିଟେଲ୍ସ ଅଛି, ଲୋକମାନଙ୍କୁ ମୋତେ ବୁଝେଇବାକୁ ପଡ଼ିବ। ଲୋକମାନଙ୍କୁ ନ ବୁଝେଇଲେ ଖାଲି ତୁମକୁ ଚିହ୍ନ ଦେଖେଇଦେବ, ମୁଁ ଆସିଛି, ମୋତେ ଭୋଟ ଦେବ, ଚଳିବନି। ତୁମକୁ ଦେଖେଇବ ଯେ ମୁଁ କ'ଣ କରିବାକୁ ଚାହୁଁଛି, ତୁମେ ମୋତେ ଦେଖ, ଏ 5 ବର୍ଷ ଦିଅ। ଏ 5 ବର୍ଷ ଯଦି ମୋତେ ଦେଲା ପରେ କିଛି କରିନୁ, ମୋ ଜୀବନର ରାଜନୀତି ମୁଁ ଛାଡ଼ିଦେବି, କେବେ ଆଉ ରାଜନୀତିରେ ଛିଡ଼ା ବି ହେବିନି। ମୁଁ ଲୋକମାନଙ୍କୁ ମୋର ଏଇଟା ଇଏ କରିକି ଦେଖେଇବି।
ଯଦି ଭଗବାନ କରନ୍ତି, ଲୋକମାନଙ୍କର ଭୋଟ ମିଳେ, ଆପଣ ସରପଞ୍ଚ ହେବେ, ଏଠି ରହିବେ, ଲୋକମାନଙ୍କର ସେବା କରିବେ।
ଯଦି ଲୋକମାନଙ୍କର ସହଯୋଗ ନହେଲା, କିଛି ଆପଣଙ୍କର ସେମିତି ସୁଯୋଗ ନ ପାଇଲେ, ତାହେଲେ ଆପଣ କ'ଣ କରିବେ?
ମୁଁ ଭୋଟ ଦେଲେ ଲୋକଙ୍କ ପାଇଁ କରିବି, ଭୋଟ ନଦେଲେ ଲୋକଙ୍କ ପାଇଁ ସେମିତି ନାହିଁ। ମୁଁ ପିଲାବେଳରୁ ସବୁବେଳେ ଲୋକଙ୍କ ପାଇଁ ସୁବିଧା ଅସୁବିଧା ସବୁ କ୍ଷେତ୍ରରେ ମୁଁ ସବୁବେଳେ ଅଛି। ମୁଁ ସେଥିପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ସ୍କୁଲ କରିବା ପାଇଁ ସେଠି ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିଛି। ସେ ବିଲ୍ଡିଂ ମୋଷ୍ଟଲି ସରିଯାଇଛି, ଆଉ ଏଇ କିଛି ଦିନ ପରେ ମୁଁ ଷ୍ଟାର୍ଟ କରିବି, ତାକୁ ଫିନିଶ୍ କରିବି। ତାପରେ ମୋର ମାଇଣ୍ଡରେ ସବୁ ପ୍ଲାନ୍ ଅଛି ଯେ ମୋତେ ଭୋଟ ଦେଲେ ମୁଁ ସେଇଟା କରିବି ବୋଲି ମୋର କୌଣସି ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଯଦି ଆମର ସାଧାରଣ ଲୋକଙ୍କ ପାଇଁ, ଏଇଟା ମୋ ନିଜ ଗାଁ ପାଇଁ କରୁନି, ଏଇଟା ମୋ ମାଟି ପାଇଁ କରୁଛି, ମୋ ଷ୍ଟେଟ୍ ପାଇଁ କରୁଛି, ମୋ କଣ୍ଟ୍ରି ପାଇଁ କରୁଛି। ଆମେ ସମସ୍ତେ କିଏ ପରୋକ୍ଷ ଭାବରେ କରିପାରନ୍ତି, କିଏ ନିଜସ୍ୱ ଭାବରେ କରିପାରନ୍ତି, ସବୁ ଜିନିଷ ଅଛି। ଆମେ ସମସ୍ତେ ଯଦି ଗୋଟିଏ ଗୋଟିଏ ଜିନିଷ କଣ୍ଟ୍ରି ପାଇଁ କି ନିଜ ଗାଁ ପାଇଁ କଲେ, ସେଇଟା ବି ଆମ କଣ୍ଟ୍ରି ପାଇଁ। ତେଣୁକରି ଯାହା ମୋତେ ଭୋଟ ମିଳିଲେ ମୁଁ କରିବି, ଭୋଟ ନ ମିଳିଲେ କରିବି। ମୋର ଅନ୍ତରରେ ନାହିଁ ଯେ ମୋତେ ଜଣେ ଭୋଟ ଦେଲା ମୁଁ ତା ପାଇଁ କରିବି, ନାହିଁ। ମୋର ସେ ବିଷୟରେ କିଛି କୌଣସି ଇଏ ନାହିଁ, ବିଚାରଧାରା ନାହିଁ।
ଶେଷରେ କ'ଣ ଭୋଟରଙ୍କୁ ମେସେଜ ଦେବେ ଯେ ଏମିତି ଗୋଟେ ଆମର ପ୍ରଥା ଏଠି ଚାଲି ଆସୁଛି କି ଭୋଟ ବିକ୍ରି ହେଇଯାଉଛି ସେସବୁ ମୁହୂର୍ତ୍ତରେ ଯେଉଁଠି ହେଉଛି, କିନ୍ତୁ ଆପଣ ଏଥର କ'ଣ କହିବେ, କ'ଣ ତାଙ୍କୁ ମେସେଜ ଦେବେ?
ମୁଁ ଭାବୁଛି ଯେ ଭୋଟ କେବେ ବିକ୍ରି ହୁଏନି। ବିକ୍ରି ଯଦି ହୁଏ ତାହେଲେ ହାଟରେ ମାଛ କି ଅଣ୍ଡା କି ଚାଉଳ ପନିପରିବା ବିକ୍ରି ହୁଏ। ଭୋଟ ବିକା ତ ମୋ ଜୀବନରୁ କେବେ ଦେଖିନି। ତେଣୁକରି ମୁଁ ମୋର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିବି, ମୁଁ ଆପଣମାନଙ୍କ ପାଖକୁ ବହୁତ ଦୂରରେ ରହିଲେ ବି ଚାହୁଁଛି ଆପଣଙ୍କ ସହିତ ରହିବା ପାଇଁ। ଯଦି ଆପଣ ମୋତେ ଚାନ୍ସ ଦେବେ, ମୁଁ ଆପଣମାନଙ୍କ ପାଖରେ ସବୁବେଳେ ରହିବି, ଆପଣଙ୍କ ପାଇଁ କାମ କରିବି ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ସୁବିଧା ଅସୁବିଧା ଦୂର କରିବି। ଏଇଟା ମୋର ସବୁବେଳେ ଏଇଟା ମୋ
ନାଇଁ, ସେଭଳି ପ୍ରଥାରୁ ନିବୃତ୍ତ ରହିବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିବେ?
ହଁ, ନିଶ୍ଚିନ୍ତ। ମୁଁ ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବି।
ନାଇଁ, ନୋଟ୍ ନେଇ ଭୋଟ ନ ଦେବା ପାଇଁ କେମିତି ପ୍ରଥା?
ନିଶ୍ଚିନ୍ତ, ମୁଁ ନିଶ୍ଚିନ୍ତ ଲୋକମାନଙ୍କୁ କହିବି, ଆପଣମାନେ କୌଣସି ବ୍ୟକ୍ତି ଆପଣମାନଙ୍କୁ ପ୍ରଲୋଭନ ଦେଖାଇ ଭୋଟ ଦେବା ପାଇଁ ଚାହିଁଲେ ଆପଣମାନେ ନିଜକୁ ବିକ୍ରି ହେଇଯିବେ। ତେଣୁକରି ଆପଣମାନେ ଏସବୁ ଜିନିଷ ନକରି, ଆପଣମାନେ ଆଜିକାଲି ସୋସିଆଲ ମିଡ଼ିଆ ଅଛି, ଆପଣମାନେ ଜାଣିଶୁଣି, ଆଉ ସେ ଗାଁ ଗାଁ ନାହିଁ, ସମସ୍ତେ ଇଣ୍ଟରନେଟ୍ ସହିତ କନେକ୍ଟେଡ଼ ଅଛନ୍ତି। ତେଣୁକରି ଆପଣମାନେ ସମସ୍ତିକି ଆଜି ଜାଣିପାରିବେ, ଆଜି ଆପଣମାନେ ବିଚାର କରିପାରିବେ, ଯେଉଁଟା ଆପଣମାନଙ୍କ ପାଇଁ ହେବ ଆପଣ ସେକୁ ନିରପେକ୍ଷ ଭାବରେ ଭୋଟ ଦେବେ।